ମେଡିକାଲ ପରିସରରେ ଲଘୁଚାପ ଜନିତ ବର୍ଷା ଜଳ ମାଡ଼ିଯିବା ହେତୁ ବର୍ତ୍ତମାନ ରୋଗୀ ସେବାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ରାଜ୍ୟର ଲଘୁଚାପ ଜନିତ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ସହିତ କର୍ମକ୍ଷେତ୍ରରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାଙ୍କୋଇ ମେଡିକାଲ ପରିସରରେ ବର୍ଷା ଜଳ ପ୍ରବେଶ କରିସାରିଛି। କେବଳ ସେତିକି ନୁହେଁ, ମେଡିକାଲର ରୋଗୀମାନଙ୍କ ରୁମ୍ ଭିତରେ ମଧ୍ୟ ଏବେ ବି ବର୍ଷା ଜଳ ମାଡ଼ିଯାଇଛି। ରୋଗୀ ସେବା ଠପ୍ ହେବା ସହିତ ଆସୁଥିବା ଅନେକ ରୋଗୀ ଏବେ ହଇରାଣ ହରକତ ହେଉଛନ୍ତି। ତେବେ ପ୍ରଶାସନ ଏହାକୁ ଦୃଷ୍ଟି ଦେଇ କିପରି ବର୍ଷା ଜଳ ମେଡିକାଲ ଭିତରେ ପ୍ରବେଶ ନ କରିବ, ସେ ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପାଣି କୁଆଡ଼େ?